ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମିତିଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଏକର ଏକର ଜମିରେ ପନିପରିବା ସହ ମୁଗ ବିରି ଫସଲ ନଷ୍ଟ। ଋଣ ଶୁଝିବା ଚିନ୍ତାରେ ବାଙ୍କି ଓ କେନ୍ଦୁଝର ତେଲକୋଇ ଚାଷୀ। ସେପଟେ ଆସିକା ବନ୍ୟଜନ୍ତୁ ଉପଦ୍ରବରେ ଉଜୁଡୁଛି ଚାଷ। ଅତିଷ୍ଠ କରୁଛି ଜଳକଷ୍ଟ। ପାଣି ପାଇଁ ନୟାଗଡ଼ ଜିଲ୍ଲା ବରଗାଁ ଲୋକଙ୍କ ଆନ୍ଦୋଳନ। ଗରା ବାଲ୍ଟି ରଖି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ସମାଧାନ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ସୁବର୍ଣ୍ଣପୁରରେ କାମରେ ଆସୁନି ପ୍ରସୂତି ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର। ଉଦ୍ଘାଟନର 3 ବର୍ଷ ପରେ ବି ହୋଇନି କାର୍ଯ୍ୟକ୍ଷମ। ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ଜିଲ୍ଲାବାସୀ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ସରସ୍ୱତୀ ମେଳାର ଧୁମ୍। ଲୋକଙ୍କ ଖଚାଖଚ ଭିଡ଼, ଜମୁଛି କିଣାବିକା। ଦର୍ଶକଙ୍କୁ ଆକୃଷ୍ଟ କରୁଛି ଭଳିକି ଭଳି ଦୋଳି। ସୁରକ୍ଷା ନେଇ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଚାଷୀର ପିଛା ଛାଡୁନି ସମସ୍ୟା। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ କେତେବେଳେ ରୋଗପୋକ ଦାଉ। ଆଉ ଏବେ ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। କଟକ ଜିଲ୍ଲା ବାଙ୍କି ଓ କେନ୍ଦୁଝର ଜିଲ୍ଲା ତେଲକୋଇରୁ ଦେଖିବା ଏହି ରିପୋର୍ଟ।
ବିଲରେ ପଡ଼ିଛି ଅମଳ ଫସଲ। ଗଛରୁ ପତ୍ର ଝଡ଼ିଯାଇଛି। କୋବି, ବାଇଗଣ, କଲରା ସବୁ ନଷ୍ଟ ହୋଇଯାଇଛି। ମୁଗ, ବିରି ଗଛ ସବୁ ଧୋଇ ହୋଇଯାଇଛି। ଏ ହେଉଛି କଟକ ଜିଲ୍ଲା ବଡ଼ମ୍ବା, ନରସିଂହପୁର, ବାଙ୍କି ପରିବା ଚାଷର ଅବସ୍ଥା। ଅମଳ ସମୟରେ ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ଫସଲ ସବୁ ନଷ୍ଟ ହୋଇଯାଇଛି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଏବେ ହାତ ଦେଇ ବସିଛି। କେମିତି ଋଣଭାର ଶୁଝିବେ ଓ କେମିତି ପରିବାର ଚଳିବେ, ସେ ନେଇ ଚିନ୍ତାରେ ଚାଷୀ।
କୋବି, ବାଇଗଣ, କଲରା, କଖାରୁ, ଭେଣ୍ଡି, ଜହ୍ନି, କାକୁଡ଼ି ଏ ସବୁ ପୁରା ଛିଣ୍ଡି ପଡ଼ିଛି, କିଛି ନାହିଁ। ତା ପତ୍ର ସବୁ ମାଟିରେ ମିଶି ଯାଇଛି, ଫଳ ମାଟିରେ ମିଶି ଯାଇଛି। ବ୍ୟାପକ କ୍ଷତି ହେଇଛି। ଆମେ ଲୋନ୍ କରିକି କରିଥିଲୁ, ଆଣିକି ସୋସାଇଟିରୁ ଲୋନ୍ କରିକି ଫସଲ ଡେରିଥିଲୁ। ଏଇ ଲୋନ୍ ସୁଝିବୁ କେମିତି, କ'ଣ କେମିତି କରିବୁ? ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବଇଛୁ। ଆମେ ବଞ୍ଚିବାର ଆଶା ବର୍ତ୍ତମାନ ହରେଇ ଦେଇଛୁ, ଏ ଯାହା ଅବସ୍ଥା ହେଇଛି କାଲି କୁଆପଥର ମାଡ଼ରେ।
ୟା ପାଇଁ ଅବଶ୍ୟ କୌଣସି ଫାର୍ମର ଆମ ପାଖକୁ କାଲି ଯେହେତୁ ହେଇଛି ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ଆମେ ଆଶା କରୁଛୁ, ମୁଁ ଷ୍ଟାଫ୍କୁ ପଠେଇଛି, ସେମାନେ ଯାଇକି ଏଗୁଡ଼ା ସବୁ ଦେଖୁଛନ୍ତି କେଉଁ କେଉଁ କ୍ରପ୍ ଇଏ ହେଇଛି, ଆଉ ତାଙ୍କୁ ଆମେ ଚେଷ୍ଟା କରିବୁ ଡିପାର୍ଟମେଣ୍ଟାଲି ଯଦି କିଛି ସୁବିଧା ଆସେ ତାଙ୍କୁ ନିଶ୍ଚୟ ଆମେ ଦେବୁ।
ଏପଟେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ତରଭୁଜ ଚାଷ ଜମିରେ ମଧ୍ୟ ସମାନ ଅବସ୍ଥା। କୁଆପଥର ମାଡ଼ରେ ତରଭୁଜ ଫାଟିଯିବା ସହିତ ତରଭୁଜ ଲତାଗୁଡ଼ିକ ନଷ୍ଟ ହୋଇଯାଇଛି। କିଛି ଯୁବଚାଷୀ ତରଭୁଜ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିବା ନେଇ ଆଶା ରଖିଥିଲେ। ହେଲେ କୁଆପଥର ବର୍ଷା ମାଡ଼ରେ ବ୍ଲକର ଜଗମୋହନପୁର ପଞ୍ଚାୟତ, ସଲେଇକେନା ପଞ୍ଚାୟତର ତରଭୁଜ ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପଟେ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ଏମିତି ତରଭୁଜ ଚାଷରେ ଲାଭ ବୋଲି ଆମେ ଏଇ ବର୍ଷ ସବୁ ପିଲା 6 ଜଣ ତାମିଲନାଡ଼ୁ ଯାଉ ଆଉ ଏଇ ଚାଷ କରିବୁ ବୋଲି ଭାବିଲୁ। କିନ୍ତୁ ଚାଷ ସମୟରେ କ'ଣ ହେବ, ଏମିତି ଚାଷ ଏମିତି 20 ଏକର ଭଳିଆ କଲୁ ଆଉ ଧାରବାଡ଼ି ଆଣିକିନି ପଇସା ଏମିତି 4 ଲକ୍ଷ ଭଳିଆ ଖର୍ଚ୍ଚ କରିଦେଇଛୁ। ଆଉ କ'ଣ ହେବ, ଆଉ କୁଆପଥରରେ ସବୁ ତରଭୁଜ ଆଉ ଡଙ୍କ ଫଙ୍କ ସବୁ ଫାଟି ଯାଇଛି। ଆଉ କ'ଣ କରିବୁ, ସରକାରର କିଛି ସାହାଯ୍ୟ ହେଲେ କିଛି ହେବ, ନହେଲେ ଆମେ ଆଉଥରେ ପୁଣି ତାମିଲନାଡ଼ୁ ପଳେଇବୁ ଆଉ ବୋଲି ଚିନ୍ତା ରଖିଛୁ ଆଉ।
ଆମ ବିଭାଗ ତରଫରୁ ତ ଆମେ ଆମର ଆର୍ଆଇଙ୍କୁ ପଠାଇବୁ ଯାହା କ୍ଷୟକ୍ଷତିର ଆକଳନ କରିବା ପାଇଁ, ଆଉ ଯାହା କୃଷି ବିଭାଗ ତରଫରୁ ଯାହା କିଛି ନର୍ମସ୍ ଥିବ ସେଇ ଅନୁସାରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ନରସିଂହପୁରରୁ ଦିଲ୍ଲୀପ ପଣ୍ଡା ଓ ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଟିଭି।
ଆସିକା ଅଞ୍ଚଳରେ ଅମଳ ଫସଲ ଖାଇ ନଷ୍ଟ କରିଦେଉଛନ୍ତି ବନ୍ୟଜନ୍ତୁ। ରାତିରେ ଭାଲୁ ବାରହା ତ ଦିନରେ ମାଙ୍କଡ଼ ଆଦି ବନ୍ୟଜନ୍ତୁ ଆସି ପରିବା ଫସଲ ସବୁ ନଷ୍ଟ କରିଦେଉଥିବା ଅଭିଯୋଗ ହୋଇଛି। ତେଣୁ ଧାର କରଜ କରି ଫସଲ ଅମଳ କରିଥିବା ଚାଷୀ ଏବେ ସରକାରୀ ସହାୟତା ଦାବି କରିଛନ୍ତି। ସେପଟେ ପ୍ରାକୃତିକ ବିପର୍ଯ୍ୟୟ ଭଳି ବନ୍ୟଜନ୍ତୁ କ୍ଷତି ପାଇଁ ମଧ୍ୟ କ୍ଷତିପୂରଣ ବ୍ୟବସ୍ଥା ରହିଛି। ସରକାରଙ୍କ ପକ୍ଷରୁ ଏ ଦିଗରେ କୌଣସି ସହାୟତା ଆସିଲେ ରାଜସ୍ୱ ମନ୍ତ୍ରୀଙ୍କୁ ଜଣାଇ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ମାଙ୍କଡ଼ ଆଜ୍ଞା, ଆମେ ମକା 10 9 ଦିନ କରିଥିଲି, ଏ ବାରା ପଶିକି ଖାଇ ଗୁଣ୍ଡ କରିଦେଲା। ଆଉ ଚଣା ମଧ୍ୟ 3 ମଣ ହେଇଛି। ଏ ମାଙ୍କଡ଼ ତ ଖୋଳିକିରି ଖାଇଦେଉଛି, ଆଉ ବାରିଆ ମଧ୍ୟ ଆଜ୍ଞା ଖୋଳିକିରି ଖାଇଦେଉଛି। ଆଉ କ୍ଷତି ହେଲେ ଆମେ କ'ଣ କରିବୁ ଆଜ୍ଞା? ଆମକୁ କିଏ ଆଉ କ୍ଷତି ହେଲେ ଆମକୁ କିଏ ଆଉ ବୁଝିବାକୁ ନାହିଁ। ସରକାର ଦିଗରୁ କ'ଣ ଟିକେ ସାହାଯ୍ୟ ମିଳିଲେ ଭଲ ହୁଅନ୍ତା ଆଜ୍ଞା।
ଆମର ଏଗୁଡ଼ାକ ସବୁ ଯାଉଛି ଦୈବ, ମାନେ ନ୍ୟାଚୁରାଲ କାଲାମିଟି, ଦୈବ ଦୁର୍ବିପାକ। ଆମର ଯେଉଁ ବନ୍ୟା ମରୁଡ଼ି ଆସେ, ତା ଦେହରେ ଯେଉଁ ସ୍ପେଶାଲ ରିଲିଫ କମିଶନର ଆମର ଯେଉଁ କୋଡ଼୍ ଅଛି, ମାନେ ଚାଷୀମାନେ ଯେଉଁ ରିହାତି ପାଇବା କଥା ଆମର କ୍ଷତି ହେଲେ, ସେଇ ଇଏରେ ଏଇଟା ଆମର ଆସୁଛି। ଏଇଟା ମାନେ ଯଦି କିଛି ତା ଦେହରେ ଆମର ଆସେ ଆମ ପାଖକୁ ତା'ର ମାନେ ତଥ୍ୟ, ତାହେଲେ ଆମେ ସେଟାକୁ ଜଣେଇବୁ ତହସିଲଦାରମାନଙ୍କୁ, ବୁଝିଲି। ଜଣେଇଲେ ଯାହା କିଛି ତା'ର ବ୍ୟବସ୍ଥା ଥିବ ସେଥିରେ ସେମାନେ ଚାଷୀ ଭାଇମାନେ ପାଇବେ।
ଖୋର୍ଦ୍ଧା ବେଗୁନିଆ ଥାନା ଗୋଡ଼ା ଗାଁରେ ହାତୀ ଉପଦ୍ରବ। ଗତ 3 ଦିନ ହେଲା ଦୁଇଟି ହାତୀ ଗାଁରେ ଆତଙ୍କ ଚଳାଇବା ସହ କିଛି ଲୋକଙ୍କ ଘର ଓ ପାଚେରୀ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ବନ ବିଭାଗକୁ କହିବା ପରେ ଗତକାଲି ରାତିରେ ହାତୀଙ୍କୁ ନିକଟସ୍ଥ ଜଙ୍ଗଲକୁ ଘୋଡ଼ାଇ ଯାଇଛି। ତେବେ ଗାଁ ପାଖ ଜଙ୍ଗଲରେ ହାତୀପଲ ରହୁଥିବାରୁ ରାତିରେ ହାତୀପଲ ଆସି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ପାଣି ପାଇଁ ଆନ୍ଦୋଳନ, ଗରା ବାଲ୍ଟି ରଖି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବୋରଗାଁର ଲୋକେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ତୁରନ୍ତ ପାଣି ସମସ୍ୟା ଦୂର କରିବାକୁ ସେ ଦାବି କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଗାଁରେ 600ରୁ ଅଧିକ ଲୋକଙ୍କ ପାଇଁ 3ଟି ନଳକୂଅ ଅଛି, ମାତ୍ର ତାହା ଭାଙ୍ଗିରୁଜି ଯାଇଛି। ଯେଉଁ ନଳକୂଅଟି ଅଛି ସେଥିରୁ ମଧ୍ୟ ବ୍ୟବହାର ଅନୁପଯୋଗୀ ପାଣି ଆସୁଛି। ଏନେଇ ବାରମ୍ବାର ଅଭିଯୋଗ ଉତ୍ତାରୁ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ କିଛି ପଦକ୍ଷେପ ନିଆଯାଉନଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ସେପଟେ ଯଥାଶୀଘ୍ର ବୋରଗାଁର ପାନୀୟ ଜଳ ସମସ୍ୟା ଦୂର କରିବାକୁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମେ ପାଣି ଟିକେ ସୁବିଧା ପାଇପାରୁନାହୁଁ, ସେଇଥିଯୋଗୁଁ ଆମେ ସମସ୍ତେ ମହିଳା ରାସ୍ତାକୁ ଓହ୍ଲେଇଛୁ। ଗାଁରେ ପାଣି ଆମେ ଜମା ପାଇପାରୁନୁ, 4 କିଲୋମିଟର ଆମେ ଯାଉଛୁ ପାଣି ପାଇଁ। ଖରାଦିନେ ପାଇପାରୁନୁ, ନଳକୂଅ 2 4ଟା ଯେ ଭାଙ୍ଗିକି ପଡ଼ିଛି। ବିଡ଼ିଓ, ଚେୟାରମ୍ୟାନ୍, ସରପଞ୍ଚ ଏମାନଙ୍କୁ କୁହାଯାଇଛି, ସେମାନେ କିଛି ଆମର ଅଭିଯୋଗ ଗ୍ରହଣ କରିପାରୁନାହାନ୍ତି, ଆମ କଥା ଶୁଣିପାରୁନାହାନ୍ତି।
ଆମ ଗାଁର ପାନୀୟ ଜଳର ପୁରା ଅସୁବିଧା। ଲୋକ 2 କିଲୋମିଟର 3 କିଲୋମିଟର ଯାଇକି ସବୁ ପାଣି ଆଣିକି ପିଆ ପିଇ କରୁଛନ୍ତି। ଗାଈ ଗୋରୁ ଭଲ ମନ୍ଦ ସବୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ନଳକୂଅ ଭାଙ୍ଗି ଯାଇଛି, ଭଙ୍ଗା ନଳକୂଅ, କଳଙ୍କି ପାଣି ମିଶା, କଳଙ୍କି ମିଶା ପାଣି ବାହାରୁଛି କି ବର୍ଷେ ମାସେ ହେଇଗଲାଣି, ଆମ କଥା କେହି ଶୁଣୁନାହାନ୍ତି। ତେଣୁକରି ବାଧ୍ୟ ହୋଇ ଆମେ କଲେକ୍ଟରଙ୍କ ଅଫିସ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେଲୁ। ଆଉ
ଆଜି ଆମର ଏକ୍ଜିକ୍ୟୁଟିଭ ଆଡମିନିଷ୍ଟ୍ରେସନ ଡକେଇକିରି କଥାଭାଷା ହେଲି। ସେ ଆସନ୍ତା 28 ତାରିଖରେ ସେ ଗାଁ ଭିଜିଟ୍ କରିବେ, ଇନ୍ସପେକ୍ସନ୍ କରିବେ, ଦେଖିବେ। ଯଦି ସେ ଗାଁର କିଛି କୌଣସି ଜାଗାରେ ପାଣିର ଯୋଗାଇବା ପାଇଁ ଅସୁବିଧା ଅଛି, ତାହେଲେ ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଟ୍ୟାଙ୍କର ସାହାଯ୍ୟରେ ମଧ୍ୟ ପାଣି ଦେବାର ବ୍ୟବସ୍ଥା କରିବେ, ଯେଉଁ ପର୍ଯ୍ୟନ୍ତ ତା'ର ସ୍ଥାୟୀ ଆଉ ସମାଧାନ ନ ହେଇଛି।
ଗାଁର ବିକାଶରେ ବାଟ ଓଗାଳିଛି ନଦୀ। ବ୍ରିଜ୍ ନଥିବାରୁ ସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଏଠାକାର ଲୋକେ। ସାଧାରଣ ସୁବିଧା ଟିକେ ପାଇଁ ମଧ୍ୟ 40 କିଲୋମିଟର ବୁଲିକି ଯିବାକୁ ପଡ଼ିଥାଏ। ବର୍ଷା ଦିନ କଥା ତ ନ କହିବା ଭଲ। ନଦୀରେ ପାଣି ବଢ଼ିଲେ ସ୍କୁଲକୁ ନା ଶିକ୍ଷକ ଆସୁଛନ୍ତି ନା ପିଲାଏ। ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
କିଏ କାନ୍ଧରେ ସାଇକେଲ ଧରି ନଦୀ ପାର ହେଉଛନ୍ତି ତ ଆଉ କିଏ ନାଳ ଉପରେ କାଠଗଣ୍ଡି ଦେଇ ଯା ଆସ କରୁଛନ୍ତି। ଦିନେ କି ଦୁଇ ଦିନର କଥା ନୁହେଁ ଇଏ। ବର୍ଷ ତମାମ କୁଟ୍ରାଧର ନଦୀ ଉପରେ ଏଭଳି ବିପଦପୂର୍ଣ୍ଣ ଯାତ୍ରା କରିଥାନ୍ତି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅଞ୍ଚଳର ଲୋକେ। ଦେହପା ଖରାପ ହେଲେ ତ କଥା ସରିଲା, ରୋଗୀଙ୍କୁ ଏହି ରାସ୍ତା ଦେଇ ଡାକ୍ତରଖାନା ନେଇଥାନ୍ତି ସ୍ଥାନୀୟ ବାସିନ୍ଦା। ବର୍ଷା ଦିନେ ସମସ୍ୟା ଆହୁରି ସାଂଘାତିକ ହୋଇଯାଏ। ନଦୀରେ ପାଣି ବଢ଼ିବା ଯୋଗୁଁ ବିଚ୍ଛିନ୍ନ ହୋଇଯାଏ ଗାଁ। ନଦୀ ଆରପଟେ ଥିବା ଚାକୁଣ୍ଡା ଓ ମେରାଣ୍ଡା ଗାଁ ଲୋକଙ୍କୁ 40 କିଲୋମିଟର ଦୂର ବୁଲିକି ଯିବାକୁ ପଡ଼ିଥାଏ। ପୋଲଟିଏ ପାଇଁ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏ ବର୍ଷା ଦିନ ବହୁତ ଅସୁବିଧା ହେଉଛୁ। ପଞ୍ଚାୟତ ବ୍ଲକ ଯିବା ପାଇଁ ବହୁତ ଅସୁବିଧା ହେଉଛୁ। ନଦୀ ସେପଟ, ନଦୀ ଏପଟ କୁଟାଦର ରହିଯାଉଛୁ, ମେଣ୍ଡା ଚାକୁଣ୍ଡା ଏ ବହୁତ ଅସୁବିଧା ହେଉଛୁ ଯିବା ଆସିବା ପାଇଁ। ବ୍ଲକ ପଞ୍ଚାୟତ ସେପଟେ ବୁଲିକି ଗଲେ 40 କିଲୋମିଟର ହେଉଛି। ବର କଦରଜାରେ ରହୁଛୁ, ସେଥିପାଇଁ ଆମକୁ ବ୍ରିଜ ଦରକାର ନିହାତି।
ଆଉ ଯିବା ସୁବିଧା ଅସୁବିଧା ହେଉଛି। ଆମର ତ ପଞ୍ଚାୟତ ଏମକେରାଇ ଆହୁରି ବ୍ଲକ ଗୁଡାରୀ, ସେଟା ପାଇଁ ଆହୁରି ଆମେ ପାଣି ଟାଇମ୍ ହେଲେ ସିଆଡ଼େ ଯାଇପାରୁନୁ କି ଇଆଡ଼େ ଆସିପାରୁନୁ, କି କାମ ହେଲେ ବି ଜ୍ୱର କି କ'ଣ ହେଲେ ବି ଆହୁରି ସେପଟେ ଯାଇପାରୁନୁ। ମାଷ୍ଟର ମାନେ ବି ଆସୁନାହାନ୍ତି ପାଣି ପାଇଁ ବୋଲିକି ସ୍କୁଲ ବି ବନ୍ଦ ହେଇଗଲା।
ବର୍ଷାଦିନେ ନଦୀରେ ପାଣି ବଢ଼ିବା ଯୋଗୁଁ ଗାଁକୁ ଆସନ୍ତିନି ଶିକ୍ଷକ, ଛାତ୍ରଛାତ୍ରୀ ବି ଗାଁ ବାହାରକୁ ଯାଇପାରନ୍ତିନି। ଫଳରେ 4 ମାସ ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଏ। ତେବେ ଗୁଡ଼ାରୀ ବ୍ଲକ ବିଡ଼ିଓ କହିଛନ୍ତି, 2018ରେ ପୋଲ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ପ୍ରସ୍ତାବ ଦିଆଯାଇଛି।
ସ୍କୁଲ ପିଲାମାନଙ୍କର ବ୍ରିଜ୍ ନଥିବା ଯୋଗୁଁ ଗାଁରୁ ଆଉ ସ୍କୁଲକୁ ଯିବାକୁ ହେଲା ନାହିଁ ଓ ସ୍କୁଲର ଶିକ୍ଷକମାନେ ମଧ୍ୟ ପାଣି ଅଧିକ ହେବା ଦ୍ୱାରା ସ୍କୁଲକୁ ଆସିପାରିଲେ ନାହିଁ ବୋଲିକି ମାସେ ମାସେ ତାଙ୍କେ ଘରେ ରହିଯିବାରୁ ସ୍କୁଲ ବନ୍ଦ ହେଇଯାଇଛି। ଆମକୁ ଛୋଟିଆ ବ୍ରିଜ୍ ଗୋଟେ ହେଲେ ଆମର ଯିବା ଆସିବା ପାଇଁ ସୁବିଧା ହେଲେ ଆମର ଯା ଆସିବା ହୁଅନ୍ତା।
ସେ ଗାଁରୁ ଗୁଡ଼ାରୀ ଆସିବା ପାଇଁ ମଝିରେ ଗୋଟେ ନଦୀ ପଡ଼ୁଛି ଏବଂ ସେ ନଦୀରେ ବ୍ରିଜ୍ ବର୍ତ୍ତମାନ ନାହିଁ। ଲୋକମାନେ ବର୍ଷା ଦିନେ ବୁଲିକି ପଦ୍ମପୁର ଦେଇକି ବୁଲିକି ଆସୁଛନ୍ତି। ସେଥିପାଇଁ 2018 ମସିହାରେ ଆମେ ଗୋଟେ ପ୍ରପୋଜାଲ RD ଡିପାର୍ଟମେଣ୍ଟକୁ ଦିଆହେଇଛି ଏବଂ ସେମାନେ ମଧ୍ୟ ଏଷ୍ଟିମେଟ୍ କରିଛନ୍ତି ବ୍ରିଜ୍ ଦରକାର। ତେଣୁ ବ୍ଲକ ତ ବ୍ରିଜ୍ କରିପାରିବନି, RD department ସେଠି ବ୍ରିଜ୍ କରିବେ।
ଅପେକ୍ଷା କୁଟ୍ରାଧର ନଦୀ ଉପରେ କେବେ ନିର୍ମାଣ ହେବ ପୋଲ ଏବଂ କେବେ ଦୂର ହେବ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୁଃଖ। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଣିଗେଙ୍ଗୁଟିଆ ଗାଁରେ ଆଜି ଯାଏ ପହଞ୍ଚିନି ବିଜୁଳି ଆଲୁଅ। ଡିବିରି ଭରସାରେ ରାତି କାଟୁଛନ୍ତି ଗ୍ରାମବାସୀ। ଲାଇନ୍ ନଥିବାରୁ ଛାତ୍ରଛାତ୍ରୀ ପାଠପଢ଼ାରେ ବି ଅସୁବିଧା ଭୋଗୁଛନ୍ତି। ଗାଁକୁ ଲାଗି ଜଙ୍ଗଲ ଥିବାରୁ ବନ୍ୟଜନ୍ତୁଙ୍କ ଭୟ ମଧ୍ୟ ଲାଗି ରହୁଛି। ହେଲେ ଗାଁକୁ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ମଧ୍ୟ କୌଣସି ଅଧିକାରୀ କର୍ଣ୍ଣପାତ କରୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ପାଖାପାଖି ବର୍ଷେ ହେଲାଣି ଘରେ ଘରେ ମିଟର ବସିବା ସହ ତାର ସଂଯୋଗ ହୋଇଥିଲେ ବି ଏମାନଙ୍କ ପାଇଁ ବିଜୁଳି ସାତ ସପନ ପାଲଟିଛି। ସେପଟେ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ବି ଶୋଚନୀୟ। ଘର ଫାଟି ଆଁ କରିଥିବା ବେଳେ ବର୍ଷା ଦିନେ ବିଭିନ୍ନ ସ୍ଥାନରୁ ପାଣି ଗଳୁଛି। ଫଳରେ କୁନି କୁନି ପିଲା ନାହିଁ ନଥିବାର ହୀନସ୍ତା ହେଉଛନ୍ତି। ସେପଟେ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ବୋଲି ପରଜଙ୍ଗ ବିଡିଓ କହିଛନ୍ତି।
ଫାଟିଛି ଘର, ତାପରେ ବର୍ଷା ଦିନେ ବି ପାଣି ଗଳୁଛି ସେଠୁ। ତାପରେ ପିଲାମାନଙ୍କୁ ବର୍ଷା ଦିନେ ହଇରାଣ ହେଉଛି ପଢ଼େଇବା ଲାଗି। ଆଉ ମୁଁ ବି କହିଛି ଆମ ଅଫିସକି ଜଣେଇଛି, ତାପରେ ସେମାନେ କହିଛନ୍ତି ଆର ପଦକ୍ଷେପ ନେବେ।
4-5 ବର୍ଷ ହେଲା, 4-5 ମାସ ହେଲା ଭିଡ଼ି ଦେଇକିରି ଲାଇନ୍ ନାହିଁ, କିଛି ନାହିଁ। ଆମେ କିନ୍ତୁ ଅନ୍ଧାରରେ ଛୁଆ ପିଲା ପଢ଼ିବା ପାଇଁ ଅସୁବିଧା ହେଉଛୁ। ତାପରେ ବି ସବୁ କ୍ଷେତ୍ରରେ ଆମେ କିଛି ସୁବିଧା ପାଇପାରୁନୁ। କିନ୍ତୁ କହୁଛନ୍ତି ଦେବେ ବୋଲି, କିନ୍ତୁ ଦେଉନାହାନ୍ତି ବିଲକୁଲ।
ସେଇଟା ଆମେ ଦେଖୁଛୁ କ'ଣ ହେଇପାରିବ କ'ଣ ହେଇଛି, ତାକୁ ଇନକ୍ୱାରି କଲା ପରେ ଆମେ ଜିଲ୍ଲାପାଳଙ୍କ ନଜରକୁ ଆଣିବୁ କେଉଁଠି କିଏ କ'ଣ କରିଛନ୍ତି ଏବଂ ତାର କାହିଁକି କାମ କରିକି ଅଧା ରଖିଛନ୍ତି, ତାକୁ ଆମେ ଇନକ୍ୱାରି କରି ଜିଲ୍ଲାପାଳଙ୍କୁ ଜଣାଇବୁ। ଆଉ ସୁପରଭାଇଜରଙ୍କୁ ପଠେଇଛି, ସେ ଇନକ୍ୱାରି କରିକି ଦେବେ ଏବଂ ଆମ ହାତରେ ମଧ୍ୟ ଫଣ୍ଡସ୍ ଅଛି, ଆମେ ଇଏ ଶୀଘ୍ର ଅତି ରିପେୟାରିଂ।
ତେଜୁଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ପ୍ରତିବାଦରେ ଅବିଭକ୍ତ କୋରାପୁଟ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜୟପୁରରେ ଦୁଇଦିନିଆ ଅର୍ଥନୈତିକ ଅବରୋଧ କରାଯାଇଛି। ସହରରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟକୁ କମିଟି ପକ୍ଷରୁ ବନ୍ଦ କରାଯାଇଛି। ତେବେ ସହରରେ ଦୋକାନ ବଜାର ଖୋଲା ରହିଛି। କୋରାପୁଟ ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତ ସେପ୍ଟେମ୍ବର 4 ତାରିଖରୁ କମିଟି ପକ୍ଷରୁ ଆନ୍ଦୋଳନ ଜାରି ରହିଛି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ନୂଆଗାଁରେ ଭୋଜି ଖାଇ ଜଣେ ମୃତ, 11 ଜଣ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଭୋଜି ଖାଇବା ପରେ ମାନସଙ୍କ ସମେତ 11 ଜଣ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରଖାନା ଯିବା ବାଟରେ ପ୍ରାଣ ହରାଇଥିଲେ ମାନସ ନାୟକ। ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତକାଲି ମାନସଙ୍କ ଭଉଣୀର ବାହାଘର ଥିଲା। ସ୍ୱାସ୍ଥ୍ୟ ବିଭାଗର ଚାରିଜଣିଆ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ସେ ଖାଦ୍ୟ ଖାଇକିରି ଆଜ୍ଞା ସେମାନେ ଅସୁସ୍ଥ ହେଲେ। ଏମିତି 12 ଜଣ ଲୋକ ଅସୁସ୍ଥ ହେଇଛନ୍ତି। ତାଙ୍କର ବାହାରୁ ଅଛନ୍ତି 8 ଜଣ ଆଉ ତାଙ୍କର ଘରର 4 ଜଣ। ଏମାନେ ଖାଦ୍ୟ ଖାଇକିରି ଅସୁସ୍ଥ ହେଇକିରି ଯାଇକିରି ମେଡ଼ିକାଲ, କେଉଁଝର ମେଡ଼ିକାଲକେ ନିଆଗଲା। ସେଠୁ ଆଗରେ ଜଣେ ନା 2 ଜଣକୁ ସେଠୁ ଆମେ କଟକ ନେଲେ। କଟକରେ ସେ ଜଣେ ଡେଥ୍ ହେଇଯାଇଛି।
ପବ୍ଲିକ ଟିମ୍ ଆମେ ସକାଳୁ 7ରୁ ପଠେଇଛୁ, 3 ଜଣ 4 ଜଣିଆ ଟିମ୍ ପଠେଇଛୁ। ଫ୍ୟାକ୍ଟଟା କ'ଣ ହେଇଛି କଲେକ୍ଟର ସାର୍ ଆସିବି ହସ୍ପିଟାଲ ବୁଲି ଗଲେଣି। ଡିଟେଲ୍ ଡାଟାଟା ଆମେ ଏନକ୍ୱାରି ପରେ ଆମେ ଜଣେଇବୁ। What is କ'ଣ ପାଇଁ ହେଲା ଆକ୍ଚୁଆଲି କଜ୍।
ମା ଓ ଶିଶୁର ବିକାଶ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଯୋଜନା କାର୍ଯ୍ୟକାରୀ ନ ହୋଇ ଅଧା ଅପନ୍ତରା ହୋଇକି ପଡ଼ି ରହୁଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲିର ପ୍ରସୂତି ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟନର 3 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି। ଫଳରେ ଜିଲ୍ଲାବାସୀ ଉଚିତ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ପ୍ରସୂତି ଓ ଶିଶୁମାନଙ୍କୁ ସଠିକ୍ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ନିର୍ମାଣ ହେଲା ସ୍ୱାସ୍ଥ୍ୟକେନ୍ଦ୍ର। ଚକାଚକ ବିଲ୍ଡିଂ ସାଙ୍ଗକୁ ସମସ୍ତ ବ୍ୟବସ୍ଥା ବି ରହିଲା। ହେଲେ ଏ ହେଉଛି 3 ବର୍ଷ ପରେ ବି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ନଗ୍ନ ଚିତ୍ର। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିର 30 ଶଯ୍ୟା ବିଶିଷ୍ଟ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ନିର୍ମାଣର 3 ବର୍ଷ ପରେ ବି କାର୍ଯ୍ୟକାରୀ ହୋଇପାରୁନି ସ୍ୱାସ୍ଥ୍ୟକେନ୍ଦ୍ର। ବିଲ୍ଡିଂରେ ଗାଈଗୋରୁ ବୁଲୁଥିବା ବେଳେ ମହୁ ଫେଣା ବି ଝୁଲି ରହିଛି। ଏପର୍ଯ୍ୟନ୍ତ ଥରୁଟିଏ ବି ସ୍ୱାସ୍ଥ୍ୟକେନ୍ଦ୍ରର ଗେଟ୍ ଖୋଲିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଡୁଙ୍ଗରିପାଲି MCH building ବହୁତ ଦିନ ତିଆରି ସରିଯାଇଛେ, ଉଦ୍ଘାଟନ ବି ସରିଯାଇଛେ, କିନ୍ତୁ ଆଜ ତକ କାର୍ଯ୍ୟକ୍ଷମ ନାଇଁ ହେବାର୍ ତାହେଲେ। ଆଉ କାର୍ଯ୍ୟକ୍ଷମ ଯଦି ଏଇଟା ହେଇଯାତା ତାହେଲେ ଡୁଙ୍ଗରିପାଲି ଅଞ୍ଚଳ କାଣା ସୋନପୁର ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର ବହୁତ ରୋଗୀ ଏବଂ ଶିଶୁମାନେ ଚିକିତ୍ସା ସେବା ପାଇପାରତେ।
ଏହା ପୂର୍ବରୁ ଆମ ଡୁଙ୍ଗୁରିପାଲିରେ CSC ରେଫରାଲ ୟୁନିଟ୍ ଅଲରେଡ଼ି କାର୍ଯ୍ୟକ୍ଷମ ଅଛି। ତାରଠୁ ଅଧିକା ସ୍ୱାସ୍ଥ୍ୟ ସେବା ଜନସାଧାରଣଙ୍କୁ ଯୋଗାଇ ଦେବା ପାଇଁ MCSC ସେହି ଉଦ୍ଦେଶ୍ୟରେ ଗଠନ କରାହେଇଥିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ MCSCରେ ଆବଶ୍ୟକ ଡାକ୍ତର ଯୋଗାଇ ଦେଇନାହାନ୍ତି ସରକାର ତଥା ଜିଲ୍ଲା ପ୍ରଶାସନ। ସେଥିପାଇଁ ଆମେ ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଉଛୁ।
13 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ହେଲେ ଉଦ୍ଘାଟନର 3 ବର୍ଷ ପରେ ବି ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ସେପଟେ ସିଡିଏମ୍ଓ କହିଛନ୍ତି, ଯଥାଶୀଘ୍ର ସ୍ୱାସ୍ଥ୍ୟକେନ୍ଦ୍ରକୁ କାର୍ଯ୍ୟକ୍ଷମ କରାଯିବ।
ଡୁଙ୍ଗୁରିପାଲି MCH building ବର୍ତ୍ତମାନ ପର୍ଯ୍ୟନ୍ତ ଇନକମ୍ପ୍ଲିଟ୍ ଅଛି as far as all the norms are concerned. Actually ବିଜେ ମାନେ ବିଲ୍ଡିଂଟା ସିଭିଲ୍ କନଷ୍ଟ୍ରକ୍ସନ୍ ହେଇକରି ସେମାନେ ବର୍ତ୍ତମାନ କେବଳ ଗ୍ରାଉଣ୍ଡ ଫ୍ଲୋରରେ ଡେ କେୟାର ସର୍ଭିସେସ୍ କ୍ୟାଟରିଂ କରିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ଇନଫ୍ରାଷ୍ଟ୍ରକ୍ଚର, ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ ଏଗୁଡ଼ା ଦରକାର। ଏସବୁ କାମ ଚାଲିବା ଭିତରେ ସେଗୁଡ଼ା ବି ଯୋଗେଇକିରି ଆମେ ଫୁଲ୍ ଫ୍ଲେଜେଡ଼ ରହିବୁ। ଯେଉଁ ମୋମେଣ୍ଟରେ ଆମକୁ ଆସିବ, ଆମେ ଇମିଡ଼ିଏଟଲି କାର୍ଯ୍ୟକ୍ଷମ କରିବୁ।
ଦୁଇ ଦୁଇ ଥର ଉଦ୍ଘାଟନ ହେଲା ପରେ ମଧ୍ୟ ଆନୁଷାଙ୍ଗିକ ଅଭାବରୁ କୋମାରେ ପ୍ରସୂତି ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର। ଆଗକୁ ଦେଖିବାକୁ ବାକି ରହିଲା କୋମାରୁ କେବେ ଚେଉଁଛି ପ୍ରସୂତି ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର। ବିନିକା ଡୁଙ୍ଗରିପାଲିରୁ ଦିଲୀପ କୁମାର ସାହୁ, ଓଟିଭି।
ଯେଉଁମାନେ ବ୍ରିଟିଶ କବଳରୁ ଦେଶକୁ ମୁକ୍ତ କରିବାକୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେମାନଙ୍କ ପରିବାର ଏବେ ବଞ୍ଚିବାକୁ ଜାରି ରଖିଛନ୍ତି ଜୀବନ ସଂଗ୍ରାମ। ଦୁର୍ଦ୍ଦିନରେ କାଳ କାଟୁଛନ୍ତି ପୁରୀ ଜିଲ୍ଲା ବ୍ରାହ୍ମଣଖଣ୍ଡି ଗାଁର ସ୍ୱାଧୀନତା ସଂଗ୍ରାମୀ କାହ୍ନୁଚରଣ ମଲ୍ଲିକଙ୍କ ପରିବାର। ତାଙ୍କର ମଝିଆ ପୁଅ ସର୍ବେଶ୍ୱରଙ୍କ ପରିବାର ଆର୍ଥିକ ପରିସ୍ଥିତି ବହୁତ ଖରାପ। ପରିବାରକୁ ଆଜି ଯାଏଁ କୌଣସି ସରକାରୀ ସୁବିଧା ମଧ୍ୟ ମିଳିପାରିନାହିଁ।
ଭଙ୍ଗା ଦଦରା ଘର, କାନ୍ଥ ପଡ଼ିଯାଇଥିବାରୁ ଘର ଚାରିପଟେ ଟଣା ହୋଇଛି ପଲିଥିନ୍। ଏହି ଦୃଶ୍ୟ କହୁଛି ପରିବାରର ଆର୍ଥିକ ସ୍ଥିତି। ଏହା ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ରାହ୍ମଣଖଣ୍ଡି ଗାଁର ସ୍ୱାଧୀନତା ସଂଗ୍ରାମୀ ତଥା ଭୁବନେଶ୍ୱର ବାଲିପାଟଣାର ପ୍ରଥମ ବିଧାୟକ କାହ୍ନୁଚରଣ ମଲ୍ଲିକଙ୍କ ମଝିଆ ପୁଅ ସର୍ବେଶ୍ୱରଙ୍କ ଘର। 2010ରେ ସର୍ବେଶ୍ୱର ଓ 2012ରେ କାହ୍ନୁଚରଣଙ୍କ ଦେହାନ୍ତ ପରେ ଦୁର୍ଦ୍ଦିନରେ ଚଳୁଛନ୍ତି ଏବେ ପରିବାର। ପରିବାର କହିଲେ ସର୍ବେଶ୍ୱରଙ୍କ ସ୍ତ୍ରୀ ନିଶାମଣି, ଦୁଇ ଝିଅ ଓ ଗୋଟିଏ ପୁଅ। ଦାନା ପାଇଁ ଦାଦନ ଖଟିବାକୁ ଯାଇଛି ପୁଅ। ଗୋଟିଏ ଝିଅ ପୋଲିଓ ଆକ୍ରାନ୍ତ ହୋଇଥିବା ବେଳେ ଆଉ ଏକ ଝିଅ ଚର୍ମ ରୋଗରେ ଆକ୍ରାନ୍ତ।
ଭାରି ଦୁଃଖ କଥା ସେଗୁଡ଼ା, ବହୁତ ଅସୁବିଧାରେ ଚଳୁଛୁ। ସ୍ୱାମୀ ମରିଗଲେ, ତାପରେ ଦୁଇଟା ଝିଅ ଅକର୍ମା, କିଛି ହେଇନି, କିଛି ସାହାଯ୍ୟ ମିଳିନି।
ଦେଖେଇଥିଲି ଡକ୍ଟରଙ୍କୁ, ସେ ତ କହିଲେ ଭଲ ହେବ ବୋଲି, କିନ୍ତୁ ଆମେ ଆଉ ଯାଇପାରିଲୁନୁ। ତ ପଇସା ଫଇସା ତ ନାହିଁ, ସେଥିପାଇଁ ଯାଇପାରିଲୁନୁ, ଦେଖିପାରିଲିନି ଆଉ। ପରିବାର ତ ସେମିତି ଦେଖିବାକୁ ଗଲେ କେହି ନାହାନ୍ତି ରୋଜଗାରକ୍ଷମ। ତାପରେ ସାନ ଭାଇଟା ଅଛି, ସେଇ ଯାହା ରୋଜଗାର କରୁଛି, ସେଇ ଯାହା ପଠଉଛି ସେଇଥିରେ ଆମେ ଅଛୁ। ଆଉ ମୁଁ ଚାହୁଁଛି ଯଦି ହେଇପାରିବ ତାହେଲେ ସାହାଯ୍ୟ କଲେ ଭଲ ହେବ।
ପେଟକୁ ଦାନା ଆଉ ଦେହକୁ କନା ଯୋଗାଡ଼ କରିବାକୁ ଅକ୍ଷମ, ତା ସହିତ ପୁଣି ରୋଗର ଦାଉ। ଭାଗ୍ୟ ଓ ଭଗବାନଙ୍କୁ ଭରସା କରି ବଞ୍ଚିଛନ୍ତି ଏମାନେ। ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ଭାବେ ଏମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ସବୁ କଥା ଜାଣିବା ପରେ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ କିଛି କରାଯାଆନ୍ତା ଏବଂ ତାଙ୍କ ପରିବାରରୁ କିଛି ସାହାଯ୍ୟ ସହାନୁଭୂତି କରାଯାଆନ୍ତା, ତାହେଲେ ତାଙ୍କର ପାଇଁ ଯଥେଷ୍ଟ ହୁଅନ୍ତା ବା ତାଙ୍କ ପାଇଁ କିଛିଟା ହେଲା ବୋଲି ମୁଁ ଅନୁଭବ କରିପାରିବି। ଚିକିତ୍ସା ପାଇଁ ତାଙ୍କର ନାତୁଣୀ, ତାଙ୍କର ବୋହୂ, ତାଙ୍କ ଚିକିତ୍ସା ସମସ୍ତ ପ୍ରକାର ଖର୍ଚ୍ଚ ବା ସମସ୍ତ ପ୍ରକାର ଦାୟିତ୍ୱ ସରକାର ନିଅନ୍ତୁ।
ଏଇଟା ମୋ ନଜରକୁ ଆଜି ଆସିଛି। ଆସିଲା ପରେ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ତହସିଲଦାରଙ୍କୁ ଯେ ନିଶ୍ଚିତ ଭାବରେ ଯଦି ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ ଏବଂ ପିଲାର ବି ପ୍ରୋବ୍ଲେମ୍ ହେଇଛି, ଆମେ ତାଙ୍କୁ କିଛି ମେଡ଼ିକାଲ କେୟାର ଦେଇପାରିବୁ। ତା ଛଡ଼ା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କିଛି ସାହାଯ୍ୟ ବି କରିପାରିବୁ। ସେଇଟା ଡିଟେଲ୍ ରିପୋର୍ଟ ଆସିଲା ପରେ ମୁଁ 48 ଆୱାର୍ସ ଭିତରେ ଯାହା ଦିଆଯିବା କଥା ସାହାଯ୍ୟ ମୁଁ ନିଶ୍ଚିତ ଭାବରେ କରିବି।
ପୁରୀ ଜିଲ୍ଲା କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ଭାରତୀୟ ବାୟୁସେନା ପାକିସ୍ତାନରେ ପଶି ଜୈଶ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିବା ପରେ କ'ଣ ରହିଛି ସାଧାରଣ ଜନତାଙ୍କ ପ୍ରତିକ୍ରିୟା, ଦେଖିବା ଆମ ସ୍ପେଶାଲ ସେଗମେଣ୍ଟ ବାଟେ ଘାଟେ।
ଯେ ଆମ ଭାରତ ଉପରେ ଆତଙ୍କବାଦ ବହୁତ ବହୁତ ଲାଗି ରହିଛି, ଆଉ ଏ ପାକିସ୍ତାନ ଏଥିପାଇଁ ଦାୟୀ। ଆଉ ପାକିସ୍ତାନ ଉପରେ ଯେଉଁ ଆକ୍ରମଣଟା ହେଲା, ଯେନ୍ ଷ୍ଟ୍ରାଇକ୍ଟା ହେଲା, ସେଟା ବହୁତ ବଢ଼ିଆ ହେଇଛି, ମୁଁ ବହୁତ ଖୁସି। ତାପରେ ଆମର ଜନସାଧାରଣ ବି ସମସ୍ତେ ଖୁସି ହେବା ଦରକାର। ଯବାନମାନଙ୍କୁ, ଯେଉଁମାନେ 40ଟା ଯବାନଙ୍କୁ ଯେଉଁ ପ୍ରକାର ସେମାନେ ଆକ୍ରମଣ କରିଥିଲେ, ତାର ପ୍ରକୃତ ଜବାବ ଦିଆହେଇଛି। ଆଉ ଏଥିରେ ଶହୀଦମାନଙ୍କର ଲାଗି ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି।
ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପରେ 300ରୁ ଉର୍ଦ୍ଧ୍ୱ ଆତଙ୍କୀ ସେଥିରେ ମାନେ ମୃତ ହେଲେ।
ଗଭର୍ଣ୍ଣମେଣ୍ଟ ଯେନ୍ଟା ଭଲଟା ଭଲ ବ୍ୟବହାର କରିବ, ଯେନ୍ଟା ଖରାପ।
ଏଇଟା ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଲା ଭାରତ ସରକାର।
କିନ୍ତୁ ମୋର ମତ ହେଲା ଯେ ଏତ୍କିରେ ସୀମିତ ନି ରହିକିରି ମାନେ ଯେମାନେ ସେମାନଙ୍କୁ ପ୍ରୋତ୍ସାହନ ଦଉଛନ୍, ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ଯେଉଁମାନେ ପ୍ରୋତ୍ସାହନ, ତାଙ୍କର ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର କଥା।
ପାକିସ୍ତାନକୁ ଏଇଟା ଗୋଟେ ଉଚିତ ଜବାବ ଦେବାର ଥିଲା, ଯେହେତୁ ସବୁବେଳେ ଭାରତରେ ଅସ୍ଥିରତା ପ୍ରକାଶ କରିବାର ଲାଗି ଗୋଟେ ଗୋଟେ ପଦକ୍ଷେପ ନେଉଛନ୍ତି ଆଉ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଟାକି ବିଶ୍ୱ ସାରାରେ ନିନ୍ଦିତ ବି ହେଉଛି। ଆଉ ଭାରତ ସରକାରଙ୍କ ଦ୍ୱାରା ଏଇ ଯେଉଁ ଉଠାଯାଇଛି ପଦକ୍ଷେପ, ଏଇଟାକୁ ଆମେ ସ୍ୱାଗତ କରୁଛୁ। ବହୁତ ଖୁସି ବି ଲାଗୁଛି ଯେ ପାକିସ୍ତାନକୁ ଏପରି ଏକ ଦଣ୍ଡ ମିଳିବାର କଥା।
ପୁରୀ ଜିଲ୍ଲା ପିପିଲି ସାଇଁସ ଶାସନ ଗାଁରେ ପ୍ରଭୁ ବିଶ୍ୱନାଥଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଦିବସରେ ବିରାଟ ଯଜ୍ଞର ଆୟୋଜନ କରାଯାଇଥିଲା। ଏହି ଅବସରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଇଥିଲା। ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ମନ୍ଦିର ପରିସରରେ ଏକତ୍ର ହୋଇ ବୀର ଯବାନଙ୍କ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଧୁମଧାମରେ ଚାଲିଛି ସରସ୍ୱତୀ ମେଳା। ଜମିଛି ଲୋକଙ୍କର ଖଚାଖଚ ଭିଡ଼। ମେଳା ବୁଲିବା ସହ ନିଜ ନିଜ ପସନ୍ଦର ଜିନିଷ କିଣୁଛନ୍ତି ସମସ୍ତେ। ଏଥିସହ ଚଟପଟି ଖାଦ୍ୟର ମଜା ଉଠାଉଛନ୍ତି। ଭଲ ଦୁଇ ପଇସା ରୋଜଗାର ହେଉଥିବାରୁ ବ୍ୟବସାୟୀ ମଧ୍ୟ ବେଶ୍ ଖୁସ୍। ମେଳାର ଆକର୍ଷଣ ପାଲଟିଛି ଭଳିକି ଭଳି ଦୋଳି। ଏହାର ମଜା ନେଉଛନ୍ତି ପିଲାଠୁ ବୟସ୍କ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସରସ୍ୱତୀ ପୂଜାର 8 ଦିନ ପରେ ଆୟୋଜିତ ହେଉଥିବା ଏହି ମେଳା 12 ଦିନ ଧରି ଚାଲିବ। ସମୟ ସରିଛି, ଗାଁରୁ ଓଟିଭିକୁ ଏଇଠି ରଖିବା। ନମସ୍କାର।